ଦର୍ଶକ ବନ୍ଧୁ, ପ୍ରତି ମାସର ପ୍ରଥମ ତାରିଖରେ ଟଙ୍କା ସହିତ ଜଡ଼ିତ ଅନେକ ନିୟମ ଥାଏ, ଯାହାର ସିଧା ପ୍ରଭାବ ପଡ଼େ ଆପଣଙ୍କ ପକେଟ ଉପରେ। ମାର୍ଚ୍ଚ 1, 2024ରୁ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡରର ଦାମ ପ୍ରତି ମାସର ପ୍ରଥମ ତାରିଖରେ ସ୍ଥିର ହୁଏ ବୋଲି ପ୍ରାୟ ସମସ୍ତେ ଜାଣିଥିବେ। ରନ୍ଧନ ଗ୍ୟାସ ସିଲିଣ୍ଡର ମହଙ୍ଗା ହେବାର ପ୍ରଭାବ ବଜେଟରେ ମଧ୍ୟ ଅଧିକାଂଶ ସମୟରେ ଦେଖିବାକୁ ମିଳେ। ତାହେଲେ ଚାଲନ୍ତୁ ଜାଣିବା ସେମିତି କିଛି ନିୟମ ବିଷୟରେ, ଯାହା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଯେମିତି କହିଲୁ, ପ୍ରତି ମାସର ପ୍ରଥମ ତାରିଖରେ ରନ୍ଧନ ଗ୍ୟାସର ଦର ସ୍ଥିର ହୁଏ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ମାସର ପ୍ରଥମ ତାରିଖରେ ଘରୋଇ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ ସ୍ଥିର କରନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି କମ୍ପାନୀମାନେ କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି କରିପାରନ୍ତି। 14.2 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ ସିଲିଣ୍ଡରର ଦାମ ଦିଲ୍ଲୀରେ 1053 ଟଙ୍କା ଥିବାବେଳେ ମୁମ୍ବାଇରେ 1052 ଟଙ୍କା 50 ପଇସା, ବେଙ୍ଗାଲୁରୁରେ 1055 ଟଙ୍କା 50 ପଇସା ଆଉ ଚେନ୍ନାଇରେ ରହିଛି 1068 ଟଙ୍କା 50 ପଇସା। ଖାସ୍ କରି ଆମେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ଏହାର ଦର ରହିଛି 929 ଟଙ୍କା। ଯଦି ଏଥିରେ ବୃଦ୍ଧି ହୁଏ, ତେବେ ନିହାତି ଭାବରେ ଗ୍ରାହକଙ୍କ ପକେଟକୁ ଖୁବ୍ ବାଧିବ। ଏହାକୁ ବାଦ ଦେଲେ ମାର୍ଚ୍ଚ ମାସରେ ପୁରା 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଉ ଏହି ଛୁଟି ଦିନ ଗୁଡ଼ିକ ଭିତରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରର ଛୁଟି ମଧ୍ୟ ସାମିଲ ରହିଛି। ଅର୍ଥାତ୍ ସାପ୍ତାହିକ ଛୁଟି ବ୍ୟତୀତ ବ୍ୟାଙ୍କ ପର୍ବପର୍ବାଣୀ ପାଇଁ ମଧ୍ୟ ପ୍ରାୟ 8 ଦିନ ଧରି ବନ୍ଦ ରହିବ। ତେବେ ଦେଶର ସମସ୍ତ ରାଜ୍ୟରେ ଏକା ସାଙ୍ଗରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ ନାହିଁ। ଏହି ଛୁଟି ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇପାରେ। ମାର୍ଚ୍ଚ ମାସରେ ଶିବରାତ୍ରି, ହୋଲି, ଗୁଡ୍ ଫ୍ରାଇଡେ ଆଦି ପଡୁଥିବାରୁ ସେସବୁ ଦିନରେ ବ୍ୟାଙ୍କ ନିହାତି ଭାବରେ ବନ୍ଦ ରହିବ। ଆଉ ସେଥିପାଇଁ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ବାକି ରହିଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ଆଉ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟିର ଲିଷ୍ଟ ଉପରେ ଥରେ ହେଲେ ନଜର ପକାଇ ଦିଅନ୍ତୁ। ଏଥିସହିତ National Highway Authorities of India ତରଫରୁ ଫାସ୍ଟ୍ୟାଗ୍ର କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ରହିଛି ଫେବୃଆରୀ 29। ସେଥିପାଇଁ ଏହାକୁ ମଧ୍ୟ ଆପଣ ଜଲ୍ଦି କରିନେବା ଦରକାର, ନହେଲେ ଆପଣଙ୍କର ଫାସ୍ଟ୍ୟାଗ୍ ଡିଆକ୍ଟିଭେଟ୍ ମଧ୍ୟ ହୋଇପାରେ। ଶେଷରେ ସରକାର ନିକଟରେ IT ନିୟମରେ କରିଛନ୍ତି କିଛି ପରିବର୍ତ୍ତନ। ଏକ୍ସ, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆପ୍ସକୁ କିଛି ନିୟମର ଏବେ ପାଳନ କରିବାକୁ ହେବ। ଯଦି ମାର୍ଚ୍ଚରୁ ଭୁଲ ଫ୍ୟାକ୍ଟ ସହିତ ସୋସିଆଲ ମିଡିଆରେ କିଛି ଖବର ପ୍ରସାରଣ ହୁଏ, ତେବେ ଏଥିପାଇଁ ଲାଗିପାରେ ଭାରୀ ଅଙ୍କର ଜରିମାନା। କାରଣ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡିଆକୁ ସୁରକ୍ଷିତ କରିବା। Bureau report, Odisha Bhaskar.